67%। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ତାତି। ସକାଳ 8:30 ସୁଦ୍ଧା 32 ଡିଗ୍ରୀ ଛୁଇଁଲା ଗରମ। ସେପଟେ ଆଜି ପାଇଁ 7 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦିନ 11ଟାରୁ 3ଟା ଘରୁ ନ ବାହାରିବାକୁ ପରାମର୍ଶ। ସମ୍ବଲପୁର ହିଂସା ଘଟଣାର ପ୍ରତିବାଦ। ପଶ୍ଚିମ ଓଡ଼ିଶାର 14 ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ। ରାସ୍ତାଘାଟ ବନ୍ଦ, ଗଡୁନି ଗାଡ଼ି ମୋଟର, ଖୋଲିନି ଦୋକାନ ବଜାର। ବନ୍ଦକୁ ବିଜେପିର ସମର୍ଥନ। ସମ୍ବଲପୁରରେ କର୍ଫ୍ୟୁ କୋହଳ ସତ୍ତ୍ୱେ ଖୋଲିଲାନି ଦୋକାନ ବଜାର। ସହର ଖାଁ ଖାଁ, ପଇଁତରା ମାରୁଛି। ସେପଟେ ଆଉ 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ କଲା ପ୍ରଶାସନ। ଆଜି 4 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ବନ୍ଦ ରହିବ ଦର୍ଶନ। ବନକ ଲାଗି ନୀତି ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ।